अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା।
ସାର୍।
ବାପା, ବାପା, ଉଠ। ମାମା, ମାମା, ବାପା।
ଏ କଥା କେବେ ବି ସମ୍ଭବ ନୁହେଁ। ଜଗା, ତୁ ଏତେ ବଡ଼ ନିଷ୍ଠୁର କେମିତି ହେଇପାରିଲୁ ରେ? ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ନାଇଁ ବାବୁ, ବାବୁ,
ତୁଷାର, ମୋ ଧନ, ମୁଁ ବଞ୍ଚିଥାଉ ଥାଉ ମୋ ଆଖି ସାମ୍ନାରେ ତୁ ଚାଲିଗଲୁ। ମୋଠୁ ବଡ଼ ହତଭାଗିନୀ ଏ ଦୁନିଆରେ କେହି ବି ନଥିବେ, କେହି ବି ନଥିବେ ରେ, କେହି ବି ନଥିବେ।
ମଙ୍ଗଳସୂତ୍ର ନାଇଁ, ନାଇଁ, ତମେ ମୋ ମଙ୍ଗଳସୂତ୍ର ଛିଣ୍ଡେଇ ପାରିବନି, ମୋ ମଙ୍ଗଳସୂତ୍ର ଛିଣ୍ଡେଇ ପାରିବନି। ମୁଁ ତାକୁ ଆଉଥରେ ଗୁନ୍ଥି ଦେବି। ତମେ ଏମିତି ଛିଣ୍ଡେଇ ପାରିବନି। ତମ ମୋ ସମ୍ପର୍କ ଏମିତି ଛିଣ୍ଡି ପାରିବନି, ଜମା ଜମା ଛିଣ୍ଡି ପାରିବନି, ଜମା ନୁହେଁ, ଜମା ନୁହେଁ।
ଯା, ବାହାର ଯା, ବାହାର ଯା ଏ ଘରୁ।
ମୁଁ କୁଆଡ଼େ ଯିବି ତମକୁ ଛାଡ଼ିକି, ଏ ଘରକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମତେ ଥରେ ତ କ୍ଷମା କରିଦିଅ ପ୍ଲିଜ।
ଚୁପ୍, ଏକଦମ ଚୁପ୍। ଶୁଣ, ଆଉ ନାଟକ କରନି। ଆଜି ପର୍ଯ୍ୟନ୍ତ ମୁଁ ତମକୁ ଚିହ୍ନି ପାରିନଥିଲି, ଆଉ ଆଜି ଯେତେବେଳେ ତମ ମୁଖାଟା ଖୋଲିଗଲାଣି, ଗୋଟାଏ ମୁହୂର୍ତ୍ତ ବି ତମେ ଏ ଘରେ ରହିବନି। ବାହାର, ବାହାର ଏଠୁ, ବାହାର, ବାହାର କହୁଛି।
ମୁଁ କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି।
ମାମା, ଏସବୁ କ'ଣ? ମାମା, ନନା, ଏସବୁ କ'ଣ? ମାମା ଏମିତି ମଙ୍ଗଳସୂତ୍ର ଛିଡ଼େଇକି?
ଏ ଦୀପିକା, ତାକୁ ଧର ନା, ଧର ନା ତାକୁ। ସିଏ ତ ମାମା ହବା ପାଇଁ ଯୋଗ୍ୟ ନୁହଁ।
କିନ୍ତୁ ନନା, କ'ଣ ହେଇଛି ସେ କଥା ତ କୁହ।
ମୁଁ ତତେ କହୁଛି ପରା, ଛାଡ଼ ତାକୁ, ଛାଡ଼ କହୁଛି। ଏ ସ୍ତ୍ରୀ ଲୋକ ଆଉ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି। ଛାଡ଼ ତାକୁ, ଛାଡ଼।
କରଣ, ତୋ ବାପା ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ନାଇଁ କରଣ, କରଣ, ତୋ ବାପା କେବେ ଯିବେନି ରେ। ଏମିତି କେବେ ବି ହେଇନଥିବ। ସାଗର ମିଛ କହୁଛି।
ମା, ମା, ପ୍ଲିଜ ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ଧୈର୍ଯ୍ୟ ହରା ହେଇଯାଆନ୍ତୁନି ମା, ସମ୍ଭାଳନ୍ତୁ ନିଜକୁ।
ନା ମାଉସୀ, ରାଗ ଲାଗୁଛି ନା? ମୁଁ ବି ସେଦିନ ଏମିତି ରାଗିଥିଲି, ଏମିତି ରାଗିଥିଲି ମୁଁ। ଗାୟତ୍ରୀ ଦେବୀ, ଯୋଉଦିନ ତମେ ମୋ ବାପା ଗଙ୍ଗାଧର ଦାସକୁ ମିଛ କେସ୍ରେ ପୋଲିସ ହାତରେ ଧରେଇ ଦେଇଥିଲ, ତାପରେ ମୋ ବାପା ଜେଲ୍ ଗଲେ। ଜେଲରୁ ଫେରିଲା ପରେ ମୋ ବାପା ଲଜ୍ଜା ନ ସହିପାରି ଫାଶୀ ଲଗେଇଦେଲେ। ସେଦିନ ମୁଁ ବି ଏମିତି କାନ୍ଦିଥିଲି, ଏମିତି କାନ୍ଦିଥିଲି, ମୁଁ ଏମିତି କାନ୍ଦିଥିଲି। ମୁଁ ସେଇଦିନ ମୋ ବାପାଙ୍କ ଡେଡ୍ ବଡି ପାଖରେ ଠିଆ ହେଇ ଶପଥ ନେଇଥିଲି, ଯୋଉଦିନ ପର୍ଯ୍ୟନ୍ତ ଏ ମହାପାତ୍ର ଫ୍ୟାମିଲିକୁ ମୁଁ ବର୍ବାଦ ନ କରିଦେଇଛି, ଧ୍ୱଂସ ନ କରିଦେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ବାପାଙ୍କର ଏ ଅସ୍ଥି କଳସକୁ ବିସର୍ଜନ କରିବିନି। ଆଉ ଦେଖ, ଆଜି ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କର ଅସ୍ଥି କଳସକୁ ସାଇତି ରଖିଛି, ଏବେ ବି ରଖିଛି, ଏବେ ବି। ଗାୟତ୍ରୀ ଦେବୀ, ଆଜି ସେ ଶୁଭ ଦିନ ଆସି ମୋ ପାଖରେ ପହଞ୍ଚି ଯାଇଛି। ମହାପାତ୍ର ପରିବାରକୁ ମୁଁ ପୁରା ବର୍ବାଦ କରିଦେଇଛି। ଯିଏ ମୋ ପାଖରୁ ମୋ ବାପାକୁ ଛଡ଼େଇ ନେଇଥିଲା, ମୁଁ ତା ପାଖରୁ ତା ପୁଅକୁ ଛଡ଼େଇ ନେଇଛି। ବାପା, ତମେ ସେଇ ମହାଶୂନ୍ୟରେ ଥାଇ ଦେଖ, ମୁଁ ଭଲ ଭାବରେ ଜାଣିଛି ତମ ଆତ୍ମାକୁ ଶାନ୍ତି ମିଳିଥିବ, ଶାନ୍ତି। କରନ୍, ଆଉ କାହିଁକି ଠିଆ ହେଲୁ? ପୁରା ପରିବାର ଧରି ତ ଚାଲି ଆସିଥିଲୁ, ଏବେ ତ ବାପାକୁ ପାଇଗଲୁ। ଯା, ଯା ଏଠୁ। ଯେତେ ଶୀଘ୍ର ପାରୁଛ ତମମାନେ ମୋ ଘର ସାମ୍ନାରୁ ଚାଲିଯାଅ, ଚାଲିଯାଅ ଏଠୁ।
ଶଙ୍କର, ଶଙ୍କର, ଏତେ ବଡ ନିଷ୍ଠୁର ହନି ଶଙ୍କର, ଏତେ ନିଷ୍ଠୁର ବି ହନି। ସିଏ ବଞ୍ଚିଥିଲା ବେଳେ ତତେ ନିଜର ସାନ ଭାଇ ଭଳି ରଖିଥିଲେ, ଆଜି ତାଙ୍କର ଏମିତି ଅବସ୍ଥାରେ ତୁ ଆମକୁ ଘରୁ ଚାଲିଯିବା ପାଇଁ କହୁଛୁ।
କଥା କ'ଣ କି ମ୍ୟାଡ଼ାମ, ଶାସ୍ତ୍ରରେ ଲେଖା ଅଛି ସବୁ କରିବ କିନ୍ତୁ ମଣିଷ ଗଛ ଲଗେଇବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।